ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଳମ୍ବିତ ରାତିରେ ବିମାନ ବନ୍ଦରରେ ରାଜ୍ୟ ବିଜେପି ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ। କଟକରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ଶାହ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। www.odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଏଥର କଳାରେ 2,13,432 ଜଣ ପରୀକ୍ଷା ଦେଇଛନ୍ତି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଲଘୁଚାପ ବର୍ଷାରେ ନୟାଗଡ଼ରେ ବୁଡ଼ିଲା ଏକର ଏକର ଜମି। ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। ଝଞ୍ଜାବତୀ ନଦୀର ସ୍ରୋତରେ ଧୋଇଗଲା ଲୋକଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ପୋଲ। ପୋଡ଼ାମାରି କୁମ୍ଭୀକୋଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସହାୟତା ଅପେକ୍ଷାରେ ପୋଡ଼ାମାରି ବାସିନ୍ଦା। ସେପଟେ କଳାହାଣ୍ଡିର ଜାତୀୟ ରାଜପଥ 130 ସି ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଶମ ଦିନରେ ଭାରତକୁ 5 ସ୍ୱର୍ଣ୍ଣ ସହ 15 ପଦକ। ମୁଷ୍ଟିଯୁଦ୍ଧରେ ନିତୁ ପଙ୍ଘଲ, ନିଖତଙ୍କୁ ସ୍ୱର୍ଣ୍ଣ। 16 ବର୍ଷ ପରେ ମହିଳା ହକିରେ ଭାରତକୁ କାଂସ୍ୟ। ମହିଳା କ୍ରିକେଟରେ ଅଷ୍ଟ୍ରେଲିଆ ନିକଟରୁ ହାରି ରୌପ୍ୟରେ ସନ୍ତୁଷ୍ଟ ମହିଳା cricket team. Bharat West Indies T20 series ପୋଛିନେଲା ଭାରତ। ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 88 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବୋଲର ଓ ବ୍ୟାଟର୍ସଙ୍କ ଦମଦାର ପ୍ରଦର୍ଶନ। Axar Patel man of the match, Arshdeep Singh man of the series. ଏବଂ ଆଜି ଶ୍ରାବଣ ଶେଷ ସୋମବାର। ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୂଳର ଲଡୁବାବାଙ୍କ ପାଖରେ ଭକ୍ତଙ୍କ ଭିଡ଼। ଭଦ୍ରକର ବାବା ଆଖଣ୍ଡଳମଣି ପୀଠରେ ବି ଜମିଛି କାଉଡ଼ିଆଙ୍କ ଭିଡ଼।